ଜୟ ଜଗନ୍ନାଥ। ଆଉ ଏକ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଅବଶୋଷ। ସମସ୍ତେ ନିଜ ନିଜ ପସନ୍ଦ ମୁତାବକ ଜୀବନସାଥୀଟିଏ ପାଇଲେ ଖୁସି ହେଇଥାନ୍ତି। ମୁଁ ରାନି ବୋଲି ଝିଅଟିକୁ ଭଲ ପାଉଥିଲି। ଏକଦମ ମେଧାବୀ ଛାତ୍ରଟିଏ, ଦେଖିବାକୁ ମଧ୍ୟ ବେଶ ଭଲ। ସେହି ସମୟରେ ମୋର ଚାକିରି ଲାଗିନଥିଲା, ହେଲେ ତା ପାଇଁ ସମ୍ପର୍କ ଆସିବା ଆରମ୍ଭ ହେଇଯାଇଥିଲା। ତେଣୁ ମୋ ଉପରେ ଜୋର ଦେଉଥିଲା। ମୁଁ ନିଜ ଗୋଡ଼ରେ ଠିଆ ହେବା ପରେ ହିଁ ଘର ସଂସାର କରିବି ବୋଲି ଭାବୁଥାଏ। କିଛି ଦିନ ପରେ ମୋର ଚାକିରି ଲାଗିଲା। ସେହି ସମୟ ଭିତରେ ତାକୁ ଭେଟିବାକୁ ଚାହିଁ ତ ଭେଟି ପାରିଲି ନାହିଁ। ନୂଆ ନୂଆ ଚାକିରି ଯୋଗୁଁ ବ୍ୟସ୍ତ ରହି ତାକୁ ଭେଟି ପାରିନଥାଏ। ଏହା ଭିତରେ ରାନୀର ବିବାହ ମଧ୍ୟ ଠିକ୍ ହେଇଗଲା। ଆଉ ମୁଁ ଜାଣିକି ପାରିଲି ନାହିଁ କି ସେ ମୋତେ ଜଣେଇବାକୁ ଚାହିଁଲା ହିଁ ନାହିଁ ବୋଧେ। ତା ସାଙ୍ଗ ଥିଲା ଗୋଟେ, ମୁଁ ତାକୁ ଚିଠିଟିଏ ଲେଖିଲି ଦେଇଥିଲି ତାକୁ ରାନୀ ପାଇଁ ଭାବିକି ତାକୁ ଜଣେଇବା ପାଇଁ, ହେଲେ କୌଣସି ଉତ୍ତର ହିଁ ଆସିଲା ନାହିଁ। ଫୋନ୍ କଲେ ଫୋନ୍ ଲାଗୁ ହିଁ ନଥିଲା। ମୋ ମେଲ୍ ଫେଲ୍ କୌଣସିର ଉତ୍ତର ଦେଉନଥିଲା। ତେଣୁ ବ୍ୟସ୍ତ ବିବ୍ରତ ହେଇ ପତ୍ରଟା ଲେଖିଥିଲି। ମୋ ପାଇଁ ମଧ୍ୟ ଝିଅ ଖୋଜା ଆରମ୍ଭ ହେଇଯାଇଥିଲା। ହେଲେ ମୁଁ ରାନୀକୁ ହିଁ ବାହା ହେବାକୁ ଭାବୁଥାଏ। ଏହି ସମୟ ଭିତରେ ରାନୀର ବିବାହ ହେଇଗଲା ଆଉ ମୁଁ ସେ ନିଜ ଘର ସଂସାରକୁ ଚାଲିଗଲା। ମୁଁ ଅସ୍ତବ୍ୟସ୍ତ ହେଇପଡ଼ୁଥାଏ। ମନ କିଛି କାମ ଲାଗୁନଥାଏ। ମନ ବହୁତ ଖିନ୍ନ ଭିନ୍ନ ହେଇ ଉଠୁଥାଏ। ମୁଁ ସବୁବେଳେ ଚିଡ଼ଚିଡ଼ି ହେଉଥାଏ। ମାମା ମୋ ପାଇଁ ଝିଅ ଖୋଜାଖୋଜି କରୁଥାନ୍ତି। ରାନୀ ତା ମା ଘରକୁ ଆସିଥିଲା। ହଠାତ୍ ଦିନେ ଭେଟ ହେଇଗଲା ତ ମେଲ୍ ଫେସବୁକ୍ ପତ୍ର ଉତ୍ତର ସେ କାହିଁକି ଦେଲା ନାହିଁ ବୋଲି ପଚାରିଲି ତାକୁ। ସେ କୌଣସି ପତ୍ର ପାଇ ହିଁ ନାହିଁ ବୋଲି କହିଲା। ଆଉ ସେ ସିମ୍ ଚେଞ୍ଜ କରିଛି ବୋଲି ମୋତେ ମଧ୍ୟ କହିଲା। ଫେସବୁକ୍ ଦେଇନି ବୋଲି କହିଲା। ସେ ଫେସବୁକ୍ ମେସେଞ୍ଜର ଆଉ ହ୍ୱାଟ୍ସଆପ୍ ବି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଦେଖିନି କହିଲା। ତା ସାଙ୍ଗ ଉପରେ ବହୁତ ରାଗ ହେଉଥାଏ ମୋତେ, ଭକ୍ଷ ହେଉଥିଲା ତା କଥା ଭାବି। ହେଲେ ମାମା ରାନୀ ସାଙ୍ଗ ସ୍ମିତାକୁ ହିଁ ମୋ ପାଇଁ ପସନ୍ଦ କଲେ। ମୁଁ ଯେତେବେଳେ ଚେଷ୍ଟା କରି ମାମାକୁ ମନା କଲି ହିଁ ନାହିଁ। ତା ସହିତ ନିର୍ବନ୍ଧ ଦିନ ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଥାଏ। ତାକୁ ମୁଁ ବିବାହ ପାଇଁ ମନା କରିଦେବାକୁ କହିଲି, ହେଲେ ଆମ ମାମା ବାବାଙ୍କ ଆଗରେ ସେ କେବେ କିଛି କହିଲା ହିଁ ନାହିଁ। ମୋତେ ତ ଖୁବ୍ ରାଗ ହେଉଥାଏ ତା ଉପରେ। ମୋତେ ଲାଗୁଥାଏ ସେ ଜାଣିଶୁଣି ରାନୀକୁ ପତ୍ର ଦେଇନି ଆଉ ମୋ ମା ବାବାଙ୍କ ମନରେ ପ୍ରଭାବ ବିସ୍ତାର କରି ମୋତେ ବିବାହ ପାଇଁ ଯୋଜନା କରୁଛି ବୋଲି। ମୁଁ ରାନୀକୁ ମନରୁ ଭୁଲି ପାରୁନଥାଏ। ତେଣୁ ସ୍ନିଗ୍ଧାକୁ ନେଇ ମନରେ କୌଣସି ଭାବନା ଆସିଲା ହିଁ ନାହିଁ। ତାକୁ ନା କେବେ ଫୋନ୍ କଲି ନା କେବେ ତା ସହିତ କଥାବାର୍ତ୍ତା ହେଲି। ହଁ, ନିର୍ବନ୍ଧ ପରେ ତାକୁ ବହୁତ ଗାଳି କରିଛି, ମୋ ପତ୍ର ସେ ରାନୀକୁ ଦେଲା ନାହିଁ ବୋଲି। ସ୍ନିଗ୍ଧା ଏଭରେଜ ଛାତ୍ରଟିଏ ଥିଲା, ତେଣୁ ମୁଁ ତାକୁ ସବୁବେଳେ ଏଭରେଜ ହିଁ କହୁଥିଲି। ରାନୀ ଆଉ ସେ ପ୍ରାୟ ଭଲ ସାଙ୍ଗ ହୋଇ ରହୁଥିଲେ। ତେଣୁ ଭରସା କରି ରାନୀ ପାଇଁ ତା ହାତରେ ପତ୍ରଟିକୁ ପଠାଇଥିଲି। ହେଲେ ରାନୀକୁ ସେ ଦେଇନି ଜାଣି ମନ ଘୃଣାରେ ଭରି ପଡ଼ୁଥିଲା ସ୍ମିତା ପାଇଁ। ସ୍ମିତାକୁ ମାମା ବହୁତ ପସନ୍ଦ କରୁଥିଲେ, ତେଣୁ ତାଙ୍କ ଜୋର ପାଇଁ ସ୍ମିତାକୁ ବାହା ହେବାକୁ ପଡ଼ିଲା ମୋତେ। ସ୍ମିତାକୁ ବାହା ହେଇ ତ ନେଇ ଆସିଲି, ହେଲେ ତା ପ୍ରତି ମନରେ କୌଣସି ଭାବ ହିଁ ନଥିଲା। କେବଳ ଘୃଣା, ଦ୍ୱନ୍ଦ୍ୱ ଆଉ ଭକ୍ଷ। ତାକୁ ଦେଖିଲେ ମୋତେ ରାଗ ଆସୁଥିଲା। ତେଣୁ ବୈବାହିକ ସମ୍ପର୍କଟା ସହିତ ହିଁ ରହିପାରିଲା ନାହିଁ। ଗୋଟିଏ ରୁମ୍ରେ ଥାଇ ପରିଚିତ ଭଳି ଅପରିଚିତ ଭଳି ରହୁଥିଲୁ ଆମେ। ତା ସହିତ ବହୁତ କମ୍ କଥାବାର୍ତ୍ତା ହେଉଥିଲି ମୁଁ। ହଁ, ପରିବାର ସମ୍ମୁଖରେ ଫର୍ମାଲିଟି ହିଁ ନିଭଉଥିଲୁ। ମନରେ ଭକ୍ଷ ଦ୍ୱନ୍ଦ୍ୱ ନେଇ ସମ୍ପର୍କ ଏମିତି ହିଁ ଲୋକ ଦେଖାଣିଆ ଚାଲିଥିଲା। ଭିତରେ ବହୁତ ବ୍ୟବଧାନ ଥିଲା ଆମର। ମା ବାବା ସ୍ନିଗ୍ଧାକୁ ବହୁତ ଭଲ ପାଉଥିଲେ, ତେଣୁ ମୁଁ ସେମାନଙ୍କ ସମ୍ମୁଖରେ କିଛି ବି କହିପାରୁନଥିଲି ତାକୁ। ହେଲେ ନିଜ ରୁମ୍ରେ କେବେ ବି ଭଲ ବ୍ୟବହାର ଦେଖାଉନଥିଲି। ନୂଆ ବିବାହିତା ସେ ଦେଖିବାକୁ ହିଁ ଏକଦମ ସୁନ୍ଦର ଥିଲା, ହେଲେ ତା ରୂପ ରଙ୍ଗ ଆତ୍ମୀୟତାର କୌଣସି ପ୍ରଭାବ ମୋ ଉପରେ ପଡ଼ୁନଥିଲା। ମୁଁ ତା ଆଡ଼କୁ ଅନେଇ ବି ଦେଖୁନଥିଲି। ମନରେ ଏକ ପ୍ରତିଶୋଧ ପରାୟଣ ଭାବ ଥିଲା। ତେଣୁ ତା ପାଖକୁ ନଗଲେ ହିଁ ଦଣ୍ଡ ପାଇବ ଭାବି ତା ପାଖରୁ ଦୂରେଇ ଯାଉଥିଲି। ନୂଆ ବିବାହିତ ଦମ୍ପତି ବୁଲାବୁଲି କରିବା ଯାଆନ୍ତି, ପରସ୍ପର ସ୍ନାନୀ ମଧ୍ୟ ସମୟ ଅତିବାହିତ କରନ୍ତି। ସେମିତି କିଛି ବି ନଥିଲା ଆମ ଭିତରେ। ସେ କିଛି ପଚାରିଲେ ମୁଁ ଉତ୍ତର ଦେଉନଥାଏ। ସେ ରୁମ୍କୁ ଆସିଲେ ମୁଁ ବାହାରକୁ ପଳାଇ ଯାଉଥାଏ। ଏମିତି ହିଁ ଗତାନୁଗତି ଚାଲିଥିଲା। କିଛି ଦିନ ପାଇଁ ସେ ତା ମା ଘରକୁ ଚାଲିଗଲା। ମାମାଙ୍କ କଥା ମାନି ମୁଁ ତାକୁ ଆଣିବାକୁ ଯାଇଥିଲି। ସେଇଠି ରାନୀ ସ୍ମିତାର ଆଉ ଜଣେ ସାଙ୍ଗ ଝିଅଟିଏ ଆସିଥିଲା ସ୍ମିତାକୁ ଭେଟ କରିବାକୁ। ମୁଁ ସ୍ମିତା ସମ୍ମୁଖରେ ହିଁ ରାନୀ ବାବଦରେ ତାକୁ ପଚାରିଲି ତ ସେ କହିଲା କି ରାନୀ ପରିବାରରେ ଆଡ଼ଜଷ୍ଟ ହିଁ କରିପାରୁନାହିଁ। ତା ସ୍ୱାମୀଙ୍କ ସହିତ ଅଲଗା ରହିବାକୁ ନେଇ ଘରେ ବହୁତ ଝଗଡ଼ା କରୁଛି। ତା ସ୍ୱାମୀ ତା ବାପା ମାଆଙ୍କ ସହିତ ରହିବାକୁ ଚାହୁଁଥିଲା ବେଳେ ରାନୀ ଆଉ ତା ସ୍ୱାମୀ ଭିତରେ ମତାନ୍ତର ହେଉଛି। ମୁଁ ଫୋନ୍ରେ କଥାବାର୍ତ୍ତା ହେଲେ ସେ ସବୁକିଛି ଜଣେଇବ ବୋଲି କହିଲା।
ମନରେ ବଜ୍ରପାତଟିଏ ହେଲା, କାରଣ ମୁଁ ମଧ୍ୟ ମାମା ବାପାଙ୍କୁ ବହୁତ ଭଲ ପାଏ ଆଉ ମୁଁ ସେମାନଙ୍କ ସହିତ ହିଁ ରହିବାକୁ ଚାହୁଁଥିଲି। ସ୍ମିତା ତା ମା ବାବାଙ୍କୁ ବହୁତ ଭଲ ପାଉଥିଲା, ବହୁତ ମାନୁଥିଲା ମଧ୍ୟ। ତେଣୁ ରାନୀ କଥା ଶୁଣି ମନରେ ସଙ୍କୋଚ ହେଇ ଉଠୁଥିଲା। ସ୍ମିତାକୁ ମୁଁ ସବୁବେଳେ ଅବହେଳା କରୁଥାଏ, ତେଣୁ ତା ଭଲ ଗୁଣ ମଧ୍ୟ ଦେଖାଯାଉନଥାଏ। ରାନୀର ବଡ଼ ଜଟଟିଏ ଲାଗିଯାଇଥିଲା, ତେଣୁ ଶାଶୁ ଶ୍ୱଶୁରଙ୍କ ମନୋଭାବ ବି କରୁନଥାଏ। ତା ସ୍ୱାମୀ ଭଲ ପୁଅଟିଏ, ସ୍ତ୍ରୀର ଆଉ ମା ବାବାଙ୍କର ଦୁଇ ଜଣଙ୍କର ଧ୍ୟାନ ରଖୁଥାଏ। ରାନୀକୁ ମୋ ସହିତ କୌଣସି ମତଲବ ହିଁ ନଥାଏ। ତା ସ୍ୱାମୀ ସହିତ ଏକଦମ କମ୍ଫର୍ଟେବୁଲ୍ ହେଇ ରହୁଥାଏ ସେ। ତେଣୁ ତା ରାଜେନ୍ଦ୍ର ତା ଖ୍ୟାଲ ବହୁତ ରଖୁଥାଏ। ରାନୀର ଦିଅର ବାହା ହେବା ପରେ ସେମାନେ ଅଲଗା ହେଇଗଲେ। ରାନୀର ଶାଶୁ ଶ୍ୱଶୁର ନିଜର ସାନ ପୁଅ ବୋହୂ ଆଉ ଝିଅ ସହିତ ରହିଗଲେ। ଏସବୁ ଜାଣିବା ପରେ ମନରେ କୌଣସି ଅଜଣା କୋଣରେ ରାନୀ ପ୍ରତି ଥିବା ବିତୃଷ୍ଣାରେ ଭରିଗଲା। ସ୍ମିତା ସହିତ ସାଧାରଣତଃ ହେଇପାରିଲିନି। ଏ ଭିତରେ ଏକ ଅଫିସିଆଲ ଗସ୍ତକୁ ତ ଫେରିବା ପରେ ମୋ ଦେହ ଅବସ୍ଥା ଖରାପ ହେଇଗଲା। ଭୀଷଣ ଦର ଥଣ୍ଡା, ମନ ଏକଦମ ଖିନ୍ନ ହେଉଥାଏ। ସ୍ମିତାକୁ ମୁଁ ନିଜ ଦୂରେଇ ରଖିଥିଲି, ହେଲେ ମୋ ଅସୁସ୍ଥତାରେ ମୋ ନିକଟରେ ହିଁ ରହିଲା ସେ। ଆଉ ଏ ଅସୁସ୍ଥତା ହିଁ ଆମ ଭିତରେ ବ୍ୟବଧାନକୁ ମିଳାଇବାରେ ସହାୟକ ସିଦ୍ଧ ହେଇଥିଲା। ପ୍ରାୟତଃ ସମସ୍ତଙ୍କ ଅଭ୍ୟାସ, ଦେହ ଅସୁସ୍ଥ ରହିଲେ ପାଖରେ ମାମା ହେଉ ବା ସ୍ତ୍ରୀ ହେଉ, ସେମାନେ ପାଖରେ ରହିଲେ ହିଁ ଭଲ ଲାଗେ। ମୋତେ ବି ସ୍ମିତାର ମୋ ପାଖରେ ଆଖପାଖରେ ରହିବା ବହୁତ ଭଲ ଲାଗୁଥିଲା। ଧୀରେ ଧୀରେ ଏକ ନିବିଡ଼ତା ଆସିଗଲା ଆଉ ମୁଁ ରାନୀକୁ ଭୁଲିବାକୁ ଲାଗିଲି। ହେଲେ ସେ ପତ୍ର କାହିଁକି ରାନୀକୁ ଦେଇନଥିଲା ତାକୁ ପଚାରି ବି ପାରୁନଥିଲି, କାରଣ ବହୁତ ଅପମାନିତ କରିଥିଲି। ମୁଁ ବିବାହ କରି ଆଣି ନିଜଠୁ ସବୁବେଳେ ଦୂରେଇ ରଖୁଥିଲି ତାକୁ। ଦିନେ ସ୍ମିତାକୁ କିଛି ଲୁଚେଇବା ଦେଖିଲି। ମନରେ ସଂଶୟଟିଏ ହେଲା। ମୋ ସଙ୍କୋଚ ସହିତ କାମ ବ୍ୟସ୍ତ ହୋଇଯିବା ପରେ ଦେଖିଲି ତ ସେ ଚିଠିକୁ ଡାଏରୀରେ ଲୁଚେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମିତାକୁ ନେଇ ମୋ ମନର ଭାବନା ଆସି ଯାଉଥିଲା। ତେଣୁ ସେ ପତ୍ରକୁ ଦେଖେ କିଛି ଲାଗିଲା ନାହିଁ, କାରଣ ସେ ମାମା ବାପାଙ୍କୁ ବହୁତ ଭଲ ପାଉଥିଲା ଆଉ ମାନୁଥିଲା। ତା ସ୍କୁଲ ଗୋଟିଏରେ ଚାକିରି ବି ଲାଗିଥିଲା। ମୁଁ, ରାନୀ, ସ୍ମିତା ସମସ୍ତେ ନିଜ ଗୋଡ଼ରେ ଠିଆ ହେଇ ସାରିଥିଲୁ। ରାନୀ ମୋ ଭଳି ବଡ଼ ପୋଷ୍ଟରେ ଥିଲା, ହେଲେ ସ୍ମିତା ସ୍କୁଲର ଶିକ୍ଷୟିତ୍ରୀ ଥିଲା। ରାନୀର ସ୍ୱାମୀ ମଧ୍ୟ ଭଲ ଜବ୍ କରୁଥିଲେ। ତେଣୁ ରାନୀ ବହୁତ ଅହଙ୍କାରୀ ମଧ୍ୟ ହେଇଯାଇଥିଲା। ତେଣୁ କୌଣସି ସାଙ୍ଗସାଥିକୁ ବି ମାନୁନଥିଲା। ସ୍ମିତାର ସମସ୍ତଙ୍କ ସହିତ ଭଲ ପଡ଼ୁଥିଲା। ହେଲେ ପ୍ରାୟତଃ ସେ ମୋ ମାମା ବାବା ଆଉ ତା ମାମା ବାବାଙ୍କୁ ହିଁ ବେଶୀ ଶ୍ରେୟ କରୁଥିଲା। ଜଣେ ସାଙ୍ଗର ବିବାହ ହେବାରୁ ସମସ୍ତେ ଏକଜୁଟ ହେଇଥିଲେ। ପାର୍ଟିରେ ମୁଁ ରାନୀକୁ ତା ଶାଶୁ ଶ୍ୱଶୁରଙ୍କ ସହିତ ରହିବା କଥା ମଧ୍ୟ କହିଲି ତ ସେ ଏକାଥରେ ଚିଡ଼ି ଯାଇଥିଲା, ଏଇଟା ମୋ ଜୀବନ, କାହା ଦଖଲ ମୋତେ ପସନ୍ଦ ନାହିଁ ବୋଲି। ତୁମ ପତ୍ରର ଉତ୍ତର ଦେଇନଥିଲି ସୌମ୍ୟ। ମୁଁ ଜାଣିଛି ତୁମ ମାମା ହିଁ ପ୍ରିୟ ତୁମ, ଆଉ ମୋ ମାମା ଏକଦମ ପୁରୁଣା ଖିଆଲିଆ ସ୍ତ୍ରୀଟେ ବୋଲି ମୁଁ ରାଜେନ୍ଦ୍ର ପ୍ରପୋଜାଲ୍ ଗ୍ରହଣ କରି ତୁମକୁ ରିଜେକ୍ଟ କଲି। ହେଲେ ସ୍ମିତା ତୁମକୁ ଗ୍ରହଣ କରିନେଲା। ଏମିତି ବି ସେ ଏଭରେଜ ଝିଅଟେ, ତୁମ ପରି ପିଲାଙ୍କ ପାଇଁ ଠିକ୍ କହିଲି ନା? ମୋତେ ତ ହୋସ୍ ହିଁ ଉଡ଼ିଗଲା। ଯାହା ପାଇଁ ମୁଁ ସ୍ମିତାକୁ ଏଭରେଜ କରୁଥିଲି, ସେ ଝିଅ ନିଜ ଇଚ୍ଛାରେ ହିଁ ମୋତେ ରିଜେକ୍ଟ କରିଥିଲା ବୋଲି। ହେଲେ ସ୍ମିତା ମୋତେ କେବେ ବି କିଛି ଜଣେଇ ନଥିଲା। ପାର୍ଟିରେ ସ୍ମିତା ସବୁଠୁ ସାଧାରଣ ବେଶଭୂଷାରେ ଆସିଥିଲା ଆଉ ରାନୀ ଆଉଟ୍ ଅଫ୍ ଫ୍ୟାସନ୍ ପୁରା ଆଧୁନିକ ହେଇ ପାର୍ଟିରେ ମତଙ୍ଗ ଥିଲା। ମୁଁ ତାକୁ ମନେ ପକାଇ ପକାଇ ସ୍ମିତା ଉପରେ ଭକ୍ଷ୍ୟ କରୁଥିଲି, ମୋ ପତ୍ରରେ ସେ ଦେଲା ନାହିଁ ବୋଲି ତା ଉପରେ ରାଗୁଥିଲି। ହେଲେ ମୋଠୁ ଅଧିକ ବୋଧେ ସେ ରାନୀକୁ ଜାଣିଲା। ସେ ପତ୍ରଟା ଫେରାଇବା ପରେ ରାନୀ ରିଜେକ୍ସନ୍ କଥା ହୁଏତ ମୁଁ ସହିପାରି ନାହିଁ ବୋଲି ମୋ ହାତରେ ଧରେଇ ଚାଲି ଆସିଥିଲା। ମୋ ରାଗ ଭକ୍ଷ୍ୟ କୌଣସି ପ୍ରତିବାଦ ମଧ୍ୟ କଲା ନାହିଁ। ମୋ ପାଇଁ, ମୋ ପରିବାର ପାଇଁ ସବୁ ଭର୍ଷଣ ନିଷ୍କପଟ ମନରେ ସହି ରହିଗଲା। ସବୁ ଜାଣିବା ପରେ ସ୍ମିତା ପ୍ରତି ମନରେ ତ ଆଗାଢ଼ ପ୍ରେମ ଆସିଗଲା, ହେଲେ ତା ପ୍ରତି କରିଥିବା ଦୁର୍ବ୍ୟବହାର ପ୍ରତି ମନରେ ଅବଶୋଷ ରହିଗଲା। ସ୍ମିତା ଏକଦମ ସାଧାରଣ ବେଶଭୂଷାରେ ରହେ ସବୁବେଳେ, ହେଲେ ତା ସାଧାରଣ ବେଶଭୂଷାରେ ମଧ୍ୟ ଅସାଧାରଣ ସେ ମୋ ପାଇଁ। ମୁଁ ପରେ ଜାଣିଲି କି ରାନୀ ମୋତେ ବାରଣ କରିବାକୁ ମୋତେ ଜଣେଇ ମୋ ଦୁଃଖ ହେବି ଭାବି ତା ମାମାକୁ ସେ ମୋ ପାଇଁ ବିବାହ ପ୍ରସ୍ତାବ ଦେବା ପାଇଁ ରାଜି କରାଇଥିଲା। ମୋ ମାମାକୁ ତା ମାମା ଜଣେଇଥିଲେ ଆଉ ସେମାନେ ହସ ଖୁସିରେ ଆମ ବିବାହ କରାଇ ଦେଇଥିଲେ। ସ୍ମିତା ତା ମାମା ବାବା ଆଉ ମୋ ମାମା ବାବା ଉଭୟଙ୍କୁ ଭଲ ପାଏ, ସମ୍ମାନ ଦିଏ। ମୁଁ ତାକୁ ଦେଖେ, ତା ପାଇଁ କରିଥିବା ଦୁର୍ବ୍ୟବହାର ପାଇଁ ଅବଶୋଷ କରେ, ହେଲେ ମନରେ ତା ପ୍ରତି ଅଗାଢ଼ ଅନ୍ତରଙ୍ଗ। ବର୍ତ୍ତମାନ ଗୋଟିଏ ଇଚ୍ଛା, ସେ ପ୍ରତ୍ୟେକ ଜନ୍ମରେ ମୋର ହିଁ ଜୀବନ ସଙ୍ଗିନୀ ହେଉ, ମୋ ସୁଖ ଦୁଃଖର ସାଥୀ ହେଉ ବୋଲି। କାରଣ ତା ଭଳି ଝିଅ ସତରେ ଭାଗ୍ୟରେ ହିଁ ଥିଲେ ମିଳେ। ରାନୀ ଭଳି ବଡ଼ ପୋଷ୍ଟରେ କି ତା ଭଳି ବ୍ରିଲିଆଣ୍ଟ ନଥିଲେ ସେ। ହେଲେ ଜୀବନର ଚଲାପଥରେ ସେ ବୋଧେ ସମସ୍ତଙ୍କଠୁ ଜ୍ଞାନ ବିଜ୍ଞ। କାରଣ ଯେ ସବୁ ସମ୍ପର୍କର ମାନ ରଖିପାରେ, ସେ ହିଁ ତ ପ୍ରକୃତ ଜ୍ଞାନୀ ବୋଲି ମୁଁ ଭାବେ। ଆଜି ସ୍ମିତା ସହିତ ମୋ ସମ୍ପର୍କ ବହୁତ ସୁନ୍ଦର। ଧନ୍ୟବାଦ ଭଗବାନଙ୍କୁ ଭାବି ମନରେ ଅଭିମାନ କରେ ସ୍ମିତାର ସ୍ନେହ ପରଣତା ପାଇଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.